ପାରିବାରିକ କଳହ ନେଲା ଉଗ୍ର ରୂପ। ୭ ମାସର ଶିଶୁକନ୍ୟାକୁ କଚାଡି ମାରିଲା ପିଶାଚ ବାପା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ୪ ନମ୍ବର କଲୋନୀ ଅନ୍ତର୍ଗତ ନୋଟାରୀ ବସିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ୭ ମାସର ଶିଶୁକନ୍ୟାକୁ କଚାଡି ମାରିଛି ପିଶାଚ ବାପା। ପାରିବାରିକ କଳହରୁ ଶିଶୁ କନ୍ୟାକୁ ହତ୍ୟା କରିଛି ଅଭିଯୁକ୍ତ ବାପା ସଞ୍ଜୟ ଚାତାର। ତେବେ ଘଟଣାସ୍ଥଳରେ ଅଭିଯୁକ୍ତ ସଞ୍ଜୟକୁ ମାଡ଼ ମାରିଛନ୍ତି କିନ୍ତୁ ସ୍ଥାନୀୟ ବାସିନ୍ଦା। ଫଳରେ ସଞ୍ଜୟ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ତେବେ ସଞ୍ଜୟଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ଜଣାପଡ଼ିଛି।
ଆମେ ଯାଇଥିଲୁ କାମକୁ ଆଜ୍ଞା, କାମରୁ ଆସିଲୁ ଯେଉଁ 11:30 10ଟା ବେଳକୁ ଆସିଲୁ। ଆଉ ଏ ଝିଅ ତ ନଥିଲା, ସେ ଯାଇଥିଲା କାଇ ଝାରିବା ପାଇଁ। କାଇ ଝୁରି ଆଣିଥିଲେ, ଭାଜିଥିଲେ ଖାଇଥାନ୍ତେ, ସେ ଆଉ ଟୋଟାଲ ଭାତ ଖାଇଲାନି। ଆଉ ମୁଁ କ'ଣ କଲି ନା, ମୋର ଆସିଲି ଯେମିତି ମୋର ବାଡ଼ି ବୁଡ଼ାକିରି ଖାଇଲି। ମୁଁ କହିଲି, ଏ ତୁମେ ଭାତ ଯେଉଁ ବାଢ଼ିକିରି ଖାଇଦେଉନ। ସେଠୁ ତାପରେ ସେମାନେ ସେଠୁ ଗଲେ କେଉଁଠି ଫଟରି ଛକକୁ। ସିଆଡ଼ୁ ତାଙ୍କର ରସି ଫସି ଟିକେ ପିଆ ପିଇ କଲେ କି ଆଉ କ'ଣ କଲେ, ସେଠୁ ଆସିଲେ ଠିକ୍ 4ଟା 5ଟା ବେଳକୁ ତାଙ୍କର ନାଟକଟା ଏଇଠି ଆରମ୍ଭ ହେଲା। ସେଠୁ ତାପରେ ସେଇଠି ଏଇଠି ପିଟାପୁଟି ହେଲେ ଏଇ ପଡ଼ିଆରେ। ତାଙ୍କୁ ସେଠୁ ଛଡ଼େଇ ଛୁଡ଼ା ଦେଲାଠୁ ସେଠୁ ଛୁଆଟା ସେଠୁ ଧରିକିରି ସେପଟେ ତାଙ୍କ ବୁଲିକିରି ସେ ପଳେଇଲା। ପଳେଇଲା ବେଳକୁ ସେଠୁ ତାପରେ ଯେଉଁ ଝିଅ କହିଲା, ସେଇଟା ଛୁଆଟା ଧରିକି ଯାଉଛି। ସେଠୁ ମୁଁ କହିଲି, ଏ ଝିଅ, ତୁ ଯାଆନି, ନହେଲେ ଆହୁରି ବାଡ଼େଇବ। ସେଠୁ ତାପରେ ମୋର ବ୍ୟାଗ୍ ଫ୍ୟାଗ୍ ଧରିକି, ଚାଉଳ ନାହିଁ, ଆମେ ଗରିବ ଲୋକ କିଣିକିରି ଖାଉଛୁ ନା। ସେଠୁ ତାପରେ ଆମେ ସେଠୁ ମୁଁ ଗୋଟେ ବ୍ୟାଗ୍ଟେ ଧରିକିରି ମୁଁ ସେଠୁ ତାପରେ ଗଲି ଚାଉଳ ପାଇଁ। ଚାଉଳ ଧରିକିରି ଆସୁଥାଏ, ତାଙ୍କର ସେଇଠି ଥିଲେ। ସେଠୁ ଝିଅ କହିଲା ଯେ ବାପା, ଆଉ 100 ଟଙ୍କାର ଖଣ୍ଡେ ନେଇଯିବା, ଆଉ ତୁ ଏକୁଟିଆ କେତେ, ତୋର ବି ଛୁଆ ଅଛନ୍ତି, ତୁ ଏକୁଟିଆ ବାପା କେତେ ଯେଉଁ କାମ କରିବୁ, ଆମେ ବି ଯଦି ଅଛୁ ମାନେ ଏଇନା ଟିକେ ଯାହାହେଲେ 200 ଟଙ୍କାର ନେଇଯିବା। ଆଉ ସେଠୁ ତାପରେ 200 ଟଙ୍କାରୁ ଆଣିକିରି ମୁଁ ବ୍ୟାଗ୍ ଫ୍ୟାଗ୍ ଧରିକିରି ଏପଟ ଟିକେ ଦୂରରେ ଥିଲି। ତାଙ୍କର ଯେଉଁ ଛଡ଼ାଛଡ଼ି ହେଲେ, କିଏ ସେଠୁ ଛଡ଼ାଛଡ଼ି ହେଇକିରି କେମିତି ମାରିଲେ କେଜାଣି, ସେତେବେଳେ ମୁଁ ହେରା ଜାଣିନି। ତାପରେ ଝିଅ ଡାକିଲା, ବାପା ଦୌଡ଼ିଆ ଦୌଡ଼ିଆ କହିଲା ବେଳକୁ ଛୁଆ ସେତେବେଳେ କୂଳରେ ଧରିଛି। ସେଠୁ ତାପରେ ସେଠୁ ଯେଉଁ ଘରୁ ଟିକେ ପାଣି ଟିକେ ଆଣିଲି, ପାଣି ଆଣିକିରି ସେଠୁ ଦେଲୁ ଯେ ସେତେବେଳକୁ ଆଉ ଛୁଆ ନାହିଁ।
ସାର୍, ଆମେ ତ ନଥିଲୁ, କାମ କରି ପଳେଇଥିଲୁ। କାମରୁ ଆସୁ ଆସୁକା ତାଙ୍କ ଘଟଣା ଶୁଣିଲି। ସେଠୁ ଯେଉଁ 4 ନମ୍ବର ଶୁଣ୍ଢି ବୋଲିନି ଭାଟି ମାଲେ, ସେଇଠି ପିଇ ପୁଆକି ଛୁଆରାକୁ ଛଡ଼ା ରମ୍ପା ହେଇକି କାଚି କୁଚା ଦେଇକି ମାରି ଦେଇଥିଲେନି। ମୁଁ ପହଞ୍ଚିଲି ଆଉ କେ ଜାଣି ସାର୍, ଏଇଟା ଆମେ ଜାଣିନୁ। ପିଇକି ଛୁଆଟାକୁ ମାରି ଦେଇଥିବେ ଆଉ କହୁଛନ୍ତି ମୁଣ୍ଡ କାଚି ଦେଇକି ମାରିଦେଲେ, ଆଉ ମୁଣ୍ଡ ଆଡ଼ୁ କାଚିଦେଲେ, ଆଉ ଦୁଇଥର କରି କାଚିଦେଲେ। ଆଉ ଆମେ ଜଣେଇଲୁ, ଆଉ ଛୁଆଟାକୁ ମାରି ଦେଇକି ପଳେଇଲେ, ଆଉ କୁଆଡ଼େ ଗଲେ ଜହିଁ ତ ଆମେ ଦେଖିନୁ। ଆଉ
ଯାଇଥିଲୁ କୁରକୁଟି ଝାରି, ସେଠୁ ସେ ସେଇଠି ଦେଖିପାରିଲା, ସେଠୁ ଡାକିଲା, କହିଲା ଆଉ କୁଆଡ଼େ ବୁଲୁଛ? ସେଠୁ ତାପରେ ମୁଁ କହିଲି ତୁଣ ନଥିଲା, ଆଉ କୁରକୁଟି 2ଟା ଝାରିଦେବି, ଭାଜି ଦେଇଥିଲେ ଖାଇଥାନ୍ତେ। ଆଉ ସେଠୁ ତାପରେ ସେ କହିଲା ଚପଲ ନାନି, ଚପଲ କିଣିକି ଆସିବା। ଆଉ ଏମିତି କହିଲା, ହଉ ତାହେଲେ ଚାଲ ଯିବା, ଚପଲ କିଣିକି ଆଣିବା। ସେଠୁ ଗଲୁ, ସାଙ୍ଗ ହେଇକି ଚପଲ କିଣିକି ଆଣିଲୁ। ସେଠୁ ମୁଁ କହିଲି ମୋ ପାଇଁ ବି ହଳେ କିଣିଦିଅ। ସେଠୁ କହିଲା ମୁଁ କ'ଣ ତୋତେ କିଣିଦେବାକୁ ମୁଁ ରୋଜଗାର କରୁଛି, ଏମିତି କହିଲା। ସେଠୁ ମୁଁ ରାଗ ହେଲା, କହିଲା ଆଉ ବାହା ହେଇଛୁ ଆଉ ସବୁଠୁ କିଣିଦେବୁନି, ଏମିତି କହିକି ଟିକେ ରାଗ ରୁକା କରିଦେଲି ଯେମିତି ପଳେଇ ଆସିଲା ଘରକୁ। ସେଠୁ ମୁଁ କହିଲି ବାପା କେତେ ଚାଉଳ କିଣିବ, ଆଉ ଆମେ ବି ସାଙ୍ଗ ହେଇକି ଚାଉଳ କିଣିବା, ବାପା ବି ପଇସା ରଖିବ ତ ଆମେ ବି ରଖିବା 2 ପଇସା, ଆଉ ଏମିତି କହିଲେ। ସେଠୁ ସିଏ କହିଲା କି ହଳିଆ ମୁଁ ତୁମର କ'ଣ ଭେଟିଆ, ଏମିତି କହିକି ମାଇଲା। ସେଠୁ ମାରିଲା ଯେତେବେଳେ ମାରିକି ଛୁଆଟାକୁ ନେଇକି ଏଇ ବାଟେ ପଳେଇଲା। ସେଠୁ ତାପରେ ମୁଁ ତା ପଛେ ପଛେ ତଡ଼ିଥିଲି, ଛୁଆଟା କାନ୍ଦିଲା ବେଳକୁ ମୁଁ କହିଲି ଦିଅ ଆଉ ହେଲେ ମୁଁ କ୍ଷୀର ହେଲେ ଖୁଆଇଦେବି, କାନ୍ଦୁଛି ଛୁଆଟା ବିଚିରେ, ଏମିତି କହିବାରୁ ସିଏ ଶୁଣିଲା ନାହିଁ। ହେଲେ ସେଠୁ ତାପରେ ସେଠି ଗଲା କାଚିଦେଲା। ସେଠୁ ମୁଁ କହିଲି ଦିଅ ମୋ ଛୁଆକୁ କ'ଣ ପାଇଁ କାଚୁଛ, ଏମିତି କହିଲା। ସେତିକି କହିଛି ତ ଆହୁରି ଏଠୁ କାଚିଦେଲା, ଆଉ ସେତିକିରେ ନି ତ ହଁ।
ତାପରେ ତାଙ୍କର ଯୋଉ ତାଙ୍କର ହାତ ଆଉ ଯୋଉ
ସିଏ ଯୋଉ ସେଇଠୁ ଲୋକରା ଛୁଆଟାକୁ କାଚିଦେଲା ଯେତେବେଳେ, ସେଠୁ ରାଗରେ ତାକୁ ଠେଲା ଠୁଲି କରିଦେଲେ, କୋଉଠି କ'ଣ ବାଜିଗଲା ବୋଧେ କାଚଟା ଆଉ।
ତେବେ ଖବର ଅନୁଯାୟୀ ଯାଜପୁର ଜିଲ୍ଲା ଡୁବୁରିରେ ଲେବର କାମ କରୁଥିବା ବେଳେ ରଙ୍ଗ ନମ୍ବରରୁ କଣ୍ଟାପାଳ 4 ନମ୍ବର କଲୋନୀର ଜନନୀ ମୁଣ୍ଡାଙ୍କ ସହ ପ୍ରେମ ବିବାହ କରିଥିଲେ। ସଞ୍ଜୟ 2 ବର୍ଷ ହେବ ଶ୍ୱଶୁର ଘର ନୋଟାରୀ ପଶିରେ ରହି ଟ୍ରାକ୍ଟର ଗାଡ଼ିରେ ଲେବର କାମ କରୁଥିଲେ। ବାହାଘର ପରଠାରୁ ଜନନୀଙ୍କୁ ସଞ୍ଜୟ ମାଡ଼ ମାରିବା ସହ ନିର୍ଯାତନା ଦେଇ ଆସୁଥିଲେ। ତେବେ ସୋମବାର ଚାଉଳ କିଣିବା ପାଇଁ ବଜାରକୁ ଯାଇଥିବା ବେଳେ ସେଠାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକୁ ନେଇ ଶିଶୁକନ୍ୟାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବି ବୋଲି କହି ଶିଶୁକୁ କଚାଡ଼ି ମାରିଥିଲା ପିଶାଚ ବାପା। ଏନେଇ ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।